ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଆମେରିକାର ହସ୍ପିଟାଲର ରୁମ୍, ତା ସହିତ ହସ୍ପିଟାଲରେ କ'ଣ କ'ଣ ଖାଇବା ପାଇଁ ଦିଆଯାଏ, ତ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓଟା ହେଉଛି ବର୍ଷେ ତଳର, ଯେବେ ମୋ ଝିଅ ଜନ୍ମ ହେଇଥିଲା, ତ ସେତେବେଳର ହିଁ ଭିଡ଼ିଓ। ତ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ରୁମ୍ଟା ହେଉଛି ଲେବର ରୁମ୍, ଯେଉଁଥିରେ କି ମୋ ଝିଅ ଜନ୍ମ ହେଇଥିଲା। କିନ୍ତୁ ଏଇ ରୁମ୍ରେ ବହୁତ ସାରା ନର୍ସ ଆଉ ଷ୍ଟାଫ୍ ଥିଲେ, ତ ଏଇ ରୁମ୍ର ପୁରା ମୁଁ ଭିଡ଼ିଓଟା କରିପାରିଲିନି ଠିକ୍ସେ। ଏଇଟା ହେଉଛି ଝିଅ ଜନ୍ମ ହେବା ପରେ ଯେଉଁ ରୁମ୍ରେ ଆଣିକି ରଖନ୍ତି, ତ ଏଇଟା ହେଉଛି ସେଇ ରୁମ୍। ତ ଏଇ ଯେଉଁ ସାମ୍ନାରେ ଆପଣ କବାଟଟା ଦେଖୁଛନ୍ତି, ଏଇଟା ହେଉଛି ବାଥରୁମ୍। ତ ସାଇଡ଼୍ରେ ଏଇଠି ଦେଖନ୍ତୁ ସିଙ୍କ ଅଛି। ବାଥରୁମ୍ରେ ବି ଗୋଟେ ସିଙ୍କ ଅଛି, ବଟ୍ ଏଇଠି ଆଉ ଗୋଟେ ସିଙ୍କ ଦେଇଛି। ତା ସହିତ ଏଇଠି ଟିଭି ଦେଇଛି ଆଉ ବହୁତ ସାରା କବୋର୍ଡସ୍ ଦେଇଛି, ଯେଉଁଥିରେ କି ଆପଣ ଆପଣଙ୍କ ଜିନିଷପତ୍ର ରଖିପାରିବେ। ତାପରେ ଏଇଠି ଗୋଟେ ସୋଫା ଦେଇଛି, ଗୋଟେ ଚେୟାର ଦେଇଛି। ଧରନ୍ତୁ କିଏ ଆପଣଙ୍କୁ ଦେଖିବା ପାଇଁ ଆସିଲେ, ତ ଏମିତି ବସିବା ପାଇଁ ଏମିତି ସୋଫା ଆଉ ବେଡ୍ ଦେଇଛି। ଏଇ ଯେଉଁ ସୋଫାଟା ହେଉଛି, ଏଇଟା ହେଉଛି ସୋଫା ବେଡ୍। ଆପଣ ତାକୁ ଟର୍ନ କରିକି ବେଡ୍କୁ ବି କନଭର୍ଟ କରିପାରିବେ, କାରଣ ଆପଣଙ୍କୁ ଯିଏ ଆଟେଣ୍ଡ କରିବା ପାଇଁ ରହିବେ, ଯିଏ ବି ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଯିଏ ବି ଘର ଲୋକ ରହିବେ, ତ ତାଙ୍କର ଶୋଇବା ପାଇଁ ଏମିତି ସୋଫାକୁ ଆପଣ ଟର୍ନ କରିକି ବେଡ୍ ଭଳିଆ ୟୁଜ୍ କରିକି ଶୋଇପାରିବେ। ତ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଶୋଇଛନ୍ତି ଆଉ ମୋ ଝିଅ ବି ଏଇଠି ଶୋଇଛି। ତ ବର୍ତ୍ତମାନ ରୁମ୍ଟା ଟିକେ ମେସି ହେଇଛି, ଜଷ୍ଟ ଇଗ୍ନୋର, କାରଣ ଅବିକା ହସ୍ପିଟାଲରେ ତ ସବୁ ଜିନିଷ ସଜାଡ଼ି ହେଇ ରଖିହେବନି, ତ ସେଥିପାଇଁ ଜଷ୍ଟ ଇଗ୍ନୋର। ତାପରେ ଏଇ ସାଇଡ଼୍ରେ ବେଡ୍, ଏପଟ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଯେଉଁ ଏଇଠି ବହୁତ ସାରା କବୋର୍ଡସ୍ ଅଛି। ତାପରେ ଏଇଠି ଫ୍ୟାନ୍ ବି ଅଛି, କାରଣ ଏଇଠି ତ ସିଲିଂ ଫ୍ୟାନ୍ ନଥାଏ ନା, ତ ସେଇଥିପାଇଁ ମାନେ ଟେବୁଲ ଫ୍ୟାନ୍ ଗୋଟେ ଦେଇଛନ୍ତି, କାରଣ ନର୍ମାଲି ସମସ୍ତେ ଏସି କି ହିଟର ୟୁଜ୍ କରନ୍ତି। ତ ଏଇଠି ଦେଖନ୍ତୁ ଫ୍ରିଜ୍ ଏଇଟା। ତ ଏମିତି ହିଁ ମାନେ କବୋର୍ଡସ୍ ଭିତରେ ଗୋଟେ ଛୋଟ ଫ୍ରିଜ୍ ଦେଇଛନ୍ତି, ଯାହାଫଳରେ ଆପଣ ଧରନ୍ତୁ କିଛି ଜିନିଷ ଆଣିଲେ କି ଆପଣ କିଛି ଅର୍ଡ଼ର କରିଛନ୍ତି ହସ୍ପିଟାଲରୁ, ତ ଯଦି ବଳି ଯାଇଛି ଆପଣ ରଖିପାରିବେ। ତା ସହିତ ଏଇଠି ବହୁତ ସାରା କବୋର୍ଡସ୍ ଦେଇଛନ୍ତି କି ଆପଣ ଆପଣଙ୍କ ଜିନିଷ ଷ୍ଟୋର କରିକି ରଖିପାରିବେ। ତା ସହିତ ଏଇଠି ଗୋଟେ ବୋର୍ଡ ଦେଇଛି, ଆପଣଙ୍କର କୋଉ ନର୍ସ ଆପଣଙ୍କୁ ଆଟେଣ୍ଡ କରୁଛି, ଆପଣ କୋଉ ମେଡିସିନ ଖାଇଲେ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତ ଏଇସବୁ ବୋର୍ଡରେ ସେମାନେ ଲେଖିକି ଯିବେ, ଯାହାଫଳରେ ନେକ୍ସଟ ଯେତେବେଳେ ଆପଣଙ୍କୁ ନର୍ସ ମାନେ କିଛି ଆଟେଣ୍ଡ କରିବା ପାଇଁ ଆସିବେ, ତାଙ୍କୁ ଇଜି ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମେନ୍ ଡୋର୍, ଯେଉଁଥିରେ କି ଏଣ୍ଟର ହବ ଏଇ ରୁମ୍କୁ। ତ ଏଇଟା ହେଉଛି ମେନ୍ ଡୋର୍। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ବାଥରୁମଟା ଭଲ ଭାବରେ ଦେଖେଇ ଦେଉଛି। ତ ଏଇଟା ହେଉଛି ବାଥରୁମ୍ ଦେଖନ୍ତୁ। ଆଉ ଏଇଠି ତ ନର୍ମାଲି କମୋଡ ଥାଏ, ତ କମୋଡ ଅଛି। ତା ସହିତ ଏଇଠି ଟିସୁ ପେପର ରୋଲ ଅଛି, କାରଣ ଏଇଠି ତ ଟିସୁ ପେପର ୟୁଜ୍ କରନ୍ତି ନା। ତା ସହିତ ଏଇଠି ସିଙ୍କ ପାଖରେ ଦେଖନ୍ତୁ, ବହୁତ ସାରା ମାନେ ଟାୱେଲ ବଗେରା ରଖିଛନ୍ତି। ଆଉ ଏଇଠି ଯୋଉ ଷ୍ଟିଲର ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଟିସୁ ପେପର ରୋଲ। ଆପଣ ହାତ ସାରିଲେ ଏଇ ଟିସୁ ପେପର ରୋଲରେ ହାତ ପୋଛିବେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବାଥରୁମ୍ ମାନେ ବାଥ୍ ଏରିଆଟା, ଯୋଉଠି ଗାଧେଇବେ ସେଇ ଏରିଆଟା ଭଲସେ ଦେଖେଇ ଦଉଛି। ତ ଏମିତି ଗୋଟେ ଛୋଟ ରୁମ୍ ଭଳିଆ ଏମିତି ପାର୍ଟିସନ ଭଳିଆ କରିଛନ୍ତି, ଯୋଉଠିକି ଆପଣଙ୍କର ବହୁତ ସାରା ମାନେ ଆରାମସେ ଯେମିତି ବସିକି ବସିକି ଜଣେ ପେସେଣ୍ଟ ଆରାମସେ ଗାଧେଇ ପାରିବ, ତ ସେମିତି ବହୁତ ସାରା ଫ୍ୟାସିଲିଟିସ୍ ଅଛି। ତ ଦେଖନ୍ତୁ, ଏଇଠି ଯେମିତି କି ସ୍ପ୍ରେ ବଗେରା ଅଛି, ଆପଣ ଆରାମସେ ନେଇକି ଗାଧେଇ ପାରିବେ। ତା ଛଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଗୋଟେ ମାନେ କ'ଣ କହିବି, ଟେବୁଲ ପରିକା ଅଛି, ଯୋଉଠିକି ଆପଣ ବସିକି ଆରାମସେ ଗାଧେଇ ପାରିବେ। ତ ଏଇଟାକୁ ମୁଁ ଫୋଲ୍ଡ କରିଦେଉଛି, ଆପଣ ଯାହାଫଳରେ ଠିକ୍ସେ ଦେଖିପାରିବେ। ଦେଖନ୍ତୁ, ତ ଏଇଠି ଆପଣ ଆରାମସେ ବସିଲେ ଆଉ ଏଇ ଯୋଉ ମାନେ ବେଞ୍ଚ ଟାଇପ୍ ରହିଛି ନା, ତ ଏଇ ବେଞ୍ଚରେ ନା କଣା ବି ଅଛି, ଆଉ ଗାଧେଇ ସାରିଲା ପରେ ପାଣିଟା ନିଗିଡ଼ି ଯିବ, ପାଣିଟା ରହିବାର କିଛି ସମ୍ଭାବନା ନାହିଁ। ଆଉ ଯଦି ଆପଣ ଗାଧଉ ଗାଧଉ କିଛି ଅସୁବିଧା ହେଲା, ତାହେଲେ ଆପଣ ଉଠି ପାରିଲେନି କି ଗୋଡ଼ ଖସିଗଲା, ତ ଏଇ ଯୋଉ ନାଲି ତାରଟା ଦେଖୁଛନ୍ତି ନା, ଏଠି ଲେଖା ହେଇଛି "ହେଲ୍ପ, ହେଲ୍ପ, ପୁଲ୍ ଫର୍ ହେଲ୍ପ"। ତ ଏଇଟାକୁ ଆପଣ ଧରିକି ଜୋରରେ ଟାଣିଦେବେ, ଯାହାଫଳରେ ଆପଣଙ୍କର ଯଦି କିଛି ଅସୁବିଧା ହେଇଛି କି ଗୋଡ଼ ଖସି ଯାଇଛି, ପଡ଼ି ଯାଇଛନ୍ତି କି ଉଠି ପାରୁନାହାନ୍ତି, ତାହେଲେ ଆପଣଙ୍କୁ ହେଲ୍ପ ପାଇଁ ଲୋକ ଆସିଯିବେ, ଆପଣଙ୍କୁ ହେଲ୍ପ କରିବା ପାଇଁ, ଉଠେଇବା ପାଇଁ। ତ ଏଇସବୁ ସୁବିଧା ଏଇ ବାଥରୁମରେ ଅଛି, ଯାହାଫଳରେ ଯେଉଁ ମାନେ ଯେକୌଣସି ପେସେଣ୍ଟ ଆସିଲେ ତାକୁ କିଛି ଅସୁବିଧା ହେବନି। ତ ବର୍ତ୍ତମାନ ଦେଖନ୍ତୁ, ମୋ ହଜବେଣ୍ଡ ଏଇଠି ଯେଉଁ ବେଡ଼ଟା, ସୋଫା ବେଡ଼ଟା, ଯେଉଁଟା ବେଡ୍ କରିକି ସେ ଶୋଇଥିଲେ, ତାକୁ ସେ ସୋଫା କରିଦେଉଛନ୍ତି। ତ ଏଇ ଯେଉଁ ଆମେ ଏଇଠି ନର୍ମାଲି 2 ଦିନ ହିଁ ରହିଲୁ, 2 ଡେଜ୍ ରହିଲୁ, ଆଉ ୟାର ଯେଉଁ ବିଲ୍ ଆସିଲା, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ତ।
ୟାର ବିଲ୍ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ହିଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି, କିନ୍ତୁ ମୋର ଲେସ୍ ଗୋଟେ ଷ୍ଟ୍ରକ୍ଚରାଲ ଇଏ ଦେଇଦେଉଛି ଆପଣଙ୍କୁ, ମାନେ କଂକ୍ରିଟ୍ ଆଇଡ଼ିଆ ଦେଇଦେଉଛି କି ଆପଣ ଧରନ୍ତୁ ଯେତିକି ଲକ୍ଷ ଆମର ଖର୍ଚ୍ଚ ହେଲା, ତ ସେଇଥିରେ ଆପଣ ଆରାମସେ ଜାଗା କିଣିକି ଘର କରିପାରିବେ। ତ ସେତିକି ଟଙ୍କା ହିଁ ଆମର ଝିଅ ଜନ୍ମରେ ଖର୍ଚ୍ଚ ହେଲା।
ମୋର ନର୍ମାଲ ଡେଲିଭରି ହେଇଥିଲା ଆଉ ନର୍ମାଲ ଡେଲିଭରିରେ ଆମେ 2 ଦିନ ରହିଥିଲୁ। ମୋର ସିଜେରିଆନ୍ ହେଇନଥିଲା। ଆଉ 2 ଦିନ ରହିଲା ପରେ ଆମର କେତେ କ'ଣ ଖର୍ଚ୍ଚ ହେଲା ଟୋଟାଲ, ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ଆଉ ଏଇଠି ମାନେ ନର୍ମାଲି ତ ଆମେରିକାରେ ଟିସୁ ପେପର ବହୁତ ପରିମାଣରେ ୟୁଜ୍ ହୁଏ, ତ ସେଇଥିପାଇଁ ଯେଉଁଠି ବି ସିଙ୍କ ଅଛି, ତା ପାଖରେ ଏମିତି ଟିସୁ ପେପର ଅଛି। ଆଉ ଏଇଠି ଗ୍ଲୋଭ୍ ଅଛି ଆଉ ସାନିଟାଇଜର ଅଛି। ଆଉ ଏଇଠି ଆମେରିକାରେ ନର୍ମାଲି ହସ୍ପିଟାଲରେ ବହୁତ ସାରା ସୁବିଧା ପ୍ରୋଭାଇଡ଼ କରାଯାଏ।
ଦେଖନ୍ତୁ, ଏଇଠି ବେଡ୍ ସାଇଡ୍ରେ ଗୋଟେ ଟେବୁଲ ଅଛି ଆଉ ଟେବୁଲ ଉପରେ ଗୋଟେ ଲ୍ୟାଣ୍ଡଲାଇନ୍ ଅଛି। ଆଉ ଏଇଠି ଗୋଟେ ବହି ଅଛି ରୁମ୍ ସର୍ଭିସ ବୋଲିକି। ଏଇ ରୁମ୍ ସର୍ଭିସ ବହିଟା ହେଉଛି ହସ୍ପିଟାଲର ମେନୁ ବୁକ୍। ତ ଆପଣଙ୍କୁ ଯାହା ବି ଖାଇବାର ଅଛି, ତ ଏଇ ବହିରୁ ଦେଖିକି ଆପଣ ଲ୍ୟାଣ୍ଡଲାଇନ୍ ଥ୍ରୋରେ ହିଁ ଫୋନ୍ କରିକି ହସ୍ପିଟାଲକୁ କହିବେ କି ଆପଣଙ୍କୁ କ'ଣ ଖାଇବାର ଅଛି ବୋଲିକି। ଯେମିତି ଆମେ ରେଷ୍ଟୁରାଣ୍ଟ ଯାଇକି ମେନୁ ଦେଖିକି ଅର୍ଡ଼ର କରୁନା, ଏଇଠି ବି ସେମିତି ଏଇ ବହିଟା, ଏଇଟା ହେଉଛି ମେନୁ ବୁକ୍, ଏଇଟାକୁ ଦେଖିକି ଆପଣ ଅର୍ଡ଼ର କରିବେ। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ, ଲଞ୍ଚ, ଡିନର, ତ ସବୁଥିର ଟାଇମିଂ ଦେଇଦେଇଛି। ତାର ଜଷ୍ଟ ଉପରକୁ ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଗେଷ୍ଟ ମିଲ୍ସ, ମାନେ ଆପଣଙ୍କ ସହିତ ଯଦି ବି କିଏ ମାନେ ଆଟେଣ୍ଡାଣ୍ଟ ଅଛନ୍ତି, ତ ତାଙ୍କ ଖାଇବା ପାଇଁ ଆପଣଙ୍କୁ $8 ପେ କରିବା ପାଇଁ ପଡ଼ିବ। ତ ଏଇଠି ଆମେ ଆସିଯାଇଛେ ବ୍ରେକଫାଷ୍ଟ ପେଜକୁ। ତ ବ୍ରେକଫାଷ୍ଟରେ ଏଇଠି ଅଛି ଦେଖନ୍ତୁ, ଫ୍ରୁଟ୍ସ ଅଛି, ତା ସହିତ ୟୋଗର୍ଟ ଅଛି ଆଉ ସିରିଏଲ ଅଛି, ତା ସହିତ ବ୍ରେକଫାଷ୍ଟର ସାଇଡ୍ ଡିସେସ୍ ଅଛି। ଆଉ ଏଇଠି ଅଛି ଡିଫରେଣ୍ଟ ଟାଇପ୍ର ଅମଲେଟ୍ ଅଛି ଆଉ ବେକରୀ ଆଣ୍ଡ ବ୍ରେଡ୍ସ ଅଛି। ତ କିନ୍ତୁ ଆପଣଙ୍କୁ ସବୁ ଏଣ୍ଟ୍ରିରୁ ଗୋଟେ ଗୋଟେ ଅର୍ଡ଼ର କରିବା ପାଇଁ ପଡ଼ିବ, ଯେମିତି ଫ୍ରୁଟ୍ସରୁ ଗୋଟେ, ୟୋଗର୍ଟରୁ ଗୋଟେ, ଆଉ ଆପଣଙ୍କର ଅମଲେଟରୁ ଗୋଟେ, ବେକରୀ ଆଉ ବ୍ରେଡ୍ସରୁ ବି ଗୋଟେ ଗୋଟେ ହିଁ ଅର୍ଡ଼ର କରିପାରିବେ। ଆଉ ଏଇଠି ଦେଖିପାରୁଥିବେ, ବେକରୀ ଆଉ ବ୍ରେଡ୍ସର ଲାଷ୍ଟରେ ହିଁ ମାନେ ଅଛି, ଆପଣ ଦେଖିପାରୁଥିବେ କି ନାହିଁ ମୁଁ କହିପାରିବିନି। ପିସ୍ ଆଉ ପଟେଟୋର ଏଠି ସମୋସା ଅଛି। ଏଠି ସିଙ୍ଗଡ଼ା ବି ଆଭେଲେବୁଲ୍ ହସ୍ପିଟାଲରେ। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଯାଇଛେ ଏଠି ଲଞ୍ଚ ଆଉ ଡିନର ପାଇଁ। ତ ବ୍ରେକଫାଷ୍ଟ ପାଇଁ ଅଲଗା ମେନୁ ଆଉ ଲଞ୍ଚ ଆଉ ଡିନର ପାଇଁ ଗୋଟେ ମେନୁ, ଏଠି ଦୁଇଟା ହିଁ ମେନୁ ଅଛି। ତ ଏଇଠି ଦେଖନ୍ତୁ, ଲଞ୍ଚ ଆଉ ଡିନରରେ ଆମର ଅଛି ସୁପ୍ ଅଛି, ଡିଫରେଣ୍ଟ ଟାଇପ୍ର ସୁପ୍ ଅଛି, ଯେମିତିକି ଭେଜିଟେବୁଲ, ଚିକେନ, ଲେଣ୍ଟିଲ୍ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ଟମାଟୋ ସୁପ୍ ବଗେରା ଅଛି। ତ ତା ସହିତ ଏଇଠି ଦେଖନ୍ତୁ, ସାଇଡ୍ ସାଲାଡ଼ରେ ବି ଡିଫରେଣ୍ଟ ଟାଇପ୍ର ସାଲାଡ଼ ଅଛି, ଯେମିତିକି ଗାର୍ଡେନ ସାଲାଡ଼ କୁହନ୍ତୁ, tomato mozzarella salad, cottage cheese salad, ଏମିତି ଡିଫରେଣ୍ଟ ଟାଇପ୍ର ସାଲାଡ଼ ସହିତ ଡିଫରେଣ୍ଟ ସ୍ୟାଣ୍ଡୱିଚେସ୍ ବି ଅଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ଗ୍ଲୋବାଲ କ୍ୱିଜିନ୍ ଅଛି, ଯେମିତିକି ଆମର ୱାର୍ଲଡର ଡିଫରେଣ୍ଟ ପାର୍ଟର ଡିଫରେଣ୍ଟ କ୍ୱିଜିନ୍ ବଗେରା ଅଛି, ଯେମିତିକି ଆମର ଗ୍ରିଲରେ କିଛି ଭେଜ୍ ଅଛି, ନନଭେଜ୍ ଅଛି, ଚିକେନ୍ ଅଛି, ତା ସହିତ ଟପିଂ ବଗେରା ଅଛି। ତାପରେ ଏଇଠି ପିଜା ଅଛି, ଆପଣ ଦେଖିପାରୁଥିବେ। ପିଜାର ବି ଡିଫରେଣ୍ଟ ଅପସନ୍ ଅଛି। ଆପଣ ଟପିଂରେ କ'ଣ ରଖିବେ, ମସରୁମ୍ ରଖିବେ, ଓନିଅନ୍ ରଖିବେ, ଗ୍ରୀନ୍ ପେପର ରଖିବେ କି ସ୍ପିନାଚ୍ ରଖିବେ, ଏଇଗୁଡ଼ାକ ସବୁ ଅଛି। ତାପରେ ପାସ୍ତାର ବି ସେମିତି, ଆପଣ ପାସ୍ତାର କେଉଁ ସସ୍ ନେବେ ଆଉ ଟପିଂ ବି କ'ଣ ନେବେ, ତ ଏଇଗୁଡ଼ାକ ସବୁ ଅଛି। ତାପରେ ଏଇଠି ଦେଖନ୍ତୁ, ସେଫ୍ ସିଗ୍ନେଚର ଏଣ୍ଟ୍ରିସ୍, ମାନେ ସେଫ୍, ହସ୍ପିଟାଲର ସେଫ୍ କ'ଣ ଭଲ ରୋଷେଇ କରନ୍ତି, ଏଇଠି ସବୁ ଅଛି। ଯେମିତିକି ଆପଣ ଦେଖିପାରୁଥିବେ, oven roast turkey with sauce। ଏଇଟା ଟର୍କି ହେଉଛି ଗୋଟେ କୁକୁଡ଼ା ପରିକା ହିଁ, ତ ଏଇଠି ବହୁତ ପରିମାଣରେ ଟର୍କି ଖାଆନ୍ତି, ତ ସେଥିପାଇଁ ଏଇଠି ଟର୍କିର ଗୋଟେ ରେସିପି ଅଛି। ତା ସହିତ ଏଇଠି ଡିଫରେଣ୍ଟ ଟାଇପ୍ର ମାଛ ଅଛି ଆଉ ଡିଫରେଣ୍ଟ ଟାଇପ୍ର ରେସିପିଜ୍ ଅଛି, ଯେଉଁଟାକି ହସ୍ପିଟାଲର ସେ ବହୁତ ଭଲ କରନ୍ତି। ତ ଆପଣ ଆପଣଙ୍କ ପସନ୍ଦ ହିସାବରେ ଏଇଠି ଅର୍ଡ଼ର କରିପାରିବେ। ଆପଣଙ୍କୁ ଯେଉଁଟା ଖାଇବା ପାଇଁ ଇଚ୍ଛା, ଆପଣ ଜଷ୍ଟ ଅର୍ଡ଼ର ଦେଇଦେବେ କିଛି ସମୟ ପୂର୍ବରୁ, ତ ଆପଣଙ୍କୁ ସେ ଦେଇଦେବେ। ତାପରେ ଏଇଠି ଦେଖନ୍ତୁ, ଆପଣ ଯାହା ବି ଆପଣଙ୍କର ଲଞ୍ଚ ହଉ କି ଡିନର ନେବେ, ତା ସହିତ ଏଇଠି ସାଇଡ୍ ଡିସେସରେ କ'ଣ ନେବେ, ଯେମିତିକି ଏଠି ସାଇଡ୍ରେ ଅଛି ମ୍ୟାଶ୍ ପଟେଟୋ ଅଛି, ଫ୍ରେଞ୍ଚ ଫ୍ରାଇଜ୍ ଅଛି, ତାପରେ ବେବି କ୍ୟାରେଟ୍ ଅଛି। ଆପଣଙ୍କୁ ଠିକ୍ସେ ଦେଖାଯାଉନଥିବ, କାରଣ କ୍ୟାମେରାଟା ଟିକେ ବ୍ଲରି ହେଇଯାଇଛି। ତା ସହିତ ବ୍ରୋକଲି ଅଛି, ଏଠି ସ୍ପିନାଚ୍ ଅଛି, ଜୁକିନି ଅଛି, ଡିଫରେଣ୍ଟ ଟାଇପ୍ର ଭେଜିଟେବୁଲ୍ ବଗେରା ବି ଅଛି। ବ୍ରେଡ଼ରେ ସେମିତି ଆପଣ ଗାର୍ଲିକ୍ ବ୍ରେଡ୍ ଅଛି, ଡିଫରେଣ୍ଟ ବ୍ରେଡ୍ ଅଛି, ସ୍ନାକ୍ସରେ ବି ଚିପ୍ସ ଅଛି, ସୁଇଟ୍ରେ ବି ସେମିତି ଆଇସ୍ ଅଛି, ତାପରେ ୱାଟର ଆଇସ୍ ଅଛି, ଡିଫରେଣ୍ଟ ଟାଇପ୍ର ମିଠା ଅଛି। ତାପରେ ବି ଏଇଠି ସେମିତି ପାନୀୟରେ, ବିଭରେଜେସରେ ବି ସେମିତି ଡିଫରେଣ୍ଟ ଟାଇପ୍ର, ଯେମିତିକି ଜୁସ୍ ଅଛି, କଫି ଅଛି, ଟି ଅଛି, ମିଲ୍କ ଅଛି, ଆପଣଙ୍କର ହଟ୍ ଚକୋଲେଟ୍ ଅଛି, ସୋଡ଼ା ଅଛି, ନର୍ମାଲ ବଟଲ ୱାଟର ଅଛି। ଆପଣ ଯେଉଁଥିରେ ମାନେ ଅର୍ଡ଼ର ଦେଇପାରିବେ।
ଆଉ ତାପରେ ବି ସେମିତି ଏଇଠି ଅଛି କଣ୍ଡିମେଣ୍ଟସ୍, ମାନେ ଆପଣଙ୍କର ଖାଦ୍ୟରେ କେଚପ୍ ଦରକାର, ଲୁଣ ଦରକାର କି ଗୋଲମରିଚ ଗୁଣ୍ଡ, ପେପର ଦରକାର, ତ ସେଗୁଡ଼ାକ ବି ଆପଣ କହିପାରିବେ। ତାପରେ ଏଇଠି ଯେଉଁମାନେ ଲିକ୍ୱିଡ଼ ଡାଏଟ୍ରେ ଥିବେ, ପ୍ରପର ରେଷ୍ଟ୍ରିକ୍ସନରେ ଥିବେ, ତାଙ୍କ ପାଇଁ କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି, ତ ସେଗୁଡ଼ାକ ଏଠି ଦିଆଯାଇଛି। ତ ଏଇଟା ହେଉଛି ନର୍ମାଲି ଯେମିତି ଆମେ ରେଷ୍ଟୁରାଣ୍ଟରେ ମେନୁ ଦେଖିକି ଅର୍ଡ଼ର ଦେଉ, ଏଇଠି ବି ସେମିତି ଆପଣ ମେନୁ ଦେଖିକି ହିଁ ଅର୍ଡ଼ର ଦେବେ। କିନ୍ତୁ ଏଇଟା ଦେଖନ୍ତୁ, ମୋର ଫାର୍ଷ୍ଟ ଡେର ହସ୍ପିଟାଲର ବ୍ରେକଫାଷ୍ଟର ଟ୍ରେ। ତ ଯେଉଁଦିନ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଲି, ଏଇଟା ସେଇ ଦିନରେ ହିଁ ମୁଁ ବ୍ରେକଫାଷ୍ଟ ପାଇଁ ଅର୍ଡ଼ର ଦେଇଥିଲି। ତ ଏଥିରେ ବେଗଲ ଅଛି, କ୍ରିମ୍ ଚିଜ୍ ଅଛି, ଆପଲ୍ ଜୁସ୍ ଅଛି ଆଉ କଫି ଅର୍ଡ଼ର ଦେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବ୍ରେକଫାଷ୍ଟରେ ଗୋଟେ ଫୁଲ ଅଛି। ତ ଏଇଠି ନା ହସ୍ପିଟାଲରେ ସବୁ ଅର୍ଡ଼ର ସହିତ ଗୋଟେ ଫୁଲ ଦିଅନ୍ତି, ଯେଉଁଟାକି ମାନେ ଏଡିବୁଲ୍, ଆପଣ ଖାଇପାରିବେ, କିନ୍ତୁ କେହି ଖାଆନ୍ତିନି, ଜଷ୍ଟ ରିଫ୍ରେଶମେଣ୍ଟ ପାଇଁ ହିଁ ଦିଅନ୍ତି। ତ ଆପଣମାନେ ମୋ ହାଲତ ଦେଖିପାରୁଥିବେ, ଅବିକା ମୁଁ ଲେବର ପେନ୍ ଦେଇକି ହିଁ ଗତି କରିଥିଲି, ତ ସେଥିପାଇଁ ଏତେ କମ୍ ମାନେ ଖାଦ୍ୟ ଅର୍ଡ଼ର କରିଛି। ତ ବ୍ରେକଫାଷ୍ଟରେ ଏଇଠି ଆପଣମାନେ ଦେଖନ୍ତୁ, କିଛି ଫଳ, କ୍ଷୀର ଆଉ ଏକ୍ସଟ୍ରା ସ୍ନାକ୍ସ ବି ଅର୍ଡ଼ର କରିଦେଇଥିଲି। ତ ଏଇଟା ହେଉଛି ନେକ୍ସଟ ଡେର ମୋର ବ୍ରେକଫାଷ୍ଟ, ଯେବେକି ମୋ ଝିଅ ବି ହେଇସାରିଥିଲା। ତ ସେଇଥିପାଇଁ ମୁଁ ସିଙ୍ଗଡ଼ା ଅର୍ଡ଼ର କରିଛି। ତା ସହିତ ବି ଆପଣମାନେ ଦେଖନ୍ତୁ, ଗୋଟେ ଫୁଲ ଦେଇଛନ୍ତି। ଆଉ ଏଇଠି ମୁଁ ହଟ୍ ଚକୋଲେଟ୍ ଅର୍ଡ଼ର କରିଛି। ଆଉ ଏଇଠି କିଛି କର୍ଣ୍ଣଫ୍ଲେକ୍ସ ଅର୍ଡ଼ର କରିଛି, ଯେଉଁଟାକି ଡବାରେ ଦେଇଛନ୍ତି। ଏଇଠି ବି କ୍ଷୀର, ସେଇଟା ବି ଡବାରେ ଆସିଛି। ଆଉ ଏଇଠି ଦେଖନ୍ତୁ, ମଫିନ୍ ଗୋଟେ ଅର୍ଡ଼ର କରିଛି, ଏଇଟା ହେଉଛି ବ୍ଲୁବେରୀ ମଫିନ୍। ତା ସହିତ ଏଇଠି ଦେଖନ୍ତୁ, କଟଲାରୀ ଦେଇଛନ୍ତି, ସ୍ପୁନ୍ ବଗେରା ଦେଇଛନ୍ତି। ଆଉ ଏଇଟା ହେଉଛି ଗୋଟେ କ୍ରିମ୍ ଚିଜ୍, ଯେଉଁଟାକି ପଛରେ ମୁଁ ବେଗେଲ ଅର୍ଡ଼ର ଦେଇଥିଲି, ତ ସେଇଥିପାଇଁ ତା ପାଇଁ ଆଗରୁ ହିଁ ସେମାନେ କ୍ରିମ୍ ଚିଜ୍ ମାନେ ପ୍ରୋଭାଇଡ଼ କରେଇ ଦେଇଥିଲେ। ଆଉ ୟା ସହିତ ମୋ ହଜବେଣ୍ଡ ବି $8 ଦେଇକି ତାଙ୍କ ପାଇଁ ବି ସେ ବ୍ରେକଫାଷ୍ଟର ଗୋଟେ ମାନେ ଯେଉଁ ଟ୍ରେ ଅର୍ଡ଼ର କରିଥିଲେ ସେ, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେ ବି ସିଙ୍ଗଡ଼ା ଆଣିଥିଲେ, ତା ସହିତ କଫି ଆଣିଥିଲେ। ଏଇଟା ହେଉଛି କର୍ଣ୍ଣଫ୍ଲେକ୍ସ। ଆଉ ଏଇଠି ଦେଖନ୍ତୁ, କିଛି ଫ୍ରୁଟ୍ସ ସେ ଅର୍ଡ଼ର କରିଥିଲେ ମୋ ପରିକା, ବାସ୍ ଡିଫରେନ୍ସ ହେଉଛି ସେ କିଛି ଅଙ୍ଗୁର ଅର୍ଡ଼ର କରିଥିଲେ। ଆଉ ଏଇଠି ହେଉଛି କ୍ଷୀର ଅର୍ଡ଼ର କରିଛନ୍ତି। ଆଉ ସେ ବି ସେ ଯେଉଁ ବ୍ଲୁବେରୀର ମଫିନ୍ ଅର୍ଡ଼ର କରିଛନ୍ତି। ଆଉ ଏଇଠି କଟଲାରୀ। ମୋର ଲେସ୍ ଆମ ଦୁଇ ଜଣଙ୍କ ସେମ୍, ଖାଲି ଏଇଆ ଯେ ମୋର ଖାଲି ଫ୍ରୁଟ୍ସ ନାହିଁ ଆଉ ତାଙ୍କର ଟିକେ ଫ୍ରୁଟ୍ସ ଅଛି। ଏଇଟା ହେଉଛି ମୋ ଲଞ୍ଚର ଟ୍ରେ। ତ ଯେଉଁଠି ଦେଖନ୍ତୁ, ମୁଁ ବ୍ରାଉନ୍ ରାଇସ୍ ଅର୍ଡ଼ର କରିଛି, ତା ସହିତ ଏଇଠି ଗାର୍ଲିକ୍ ବ୍ରେଡ୍ ଅଛି। ଆଉ ଏଇଠି ଅଛି ଗୋଟେ ତରକାରୀ, ଯେଉଁ କ'ଣ କହିବି, ଭେଜିଟେବୁଲ୍ କୋରମା ଟାଇପ୍ର, ଇଣ୍ଡିଆନର ଗୋଟେ ହିଁ ତରକାରୀ ଥିଲା। ତ ଏଥିରେ ପନିର ବଗେରା ସବୁ ଭେଜିଟେବୁଲ୍ ପଡ଼ିଥିଲା, ତ ସେଇଥିପାଇଁ ଏଇଟା ଅର୍ଡ଼ର କରିଛି। ତା ସହିତ କିଛି ସାଲାଡ଼ ଆଉ ଚିଜ୍ ଆଉ ପାଣି ବୋଟଲ ବି ଅର୍ଡ଼ର କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଆମେ ଫ୍ରେଞ୍ଚ ଫ୍ରାଇଜ୍ ଅର୍ଡ଼ର କରିଛୁ, ଯେଉଁଟାକି ଇଭିନିଂ ସ୍ନାକ୍ସରେ। ଏଇଟା ତ ହସ୍ପିଟାଲ ପ୍ରୋଭାଇଡ଼ କରିବନି, ଖାଲି ହସ୍ପିଟାଲ ତ ଖାଲି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର ପ୍ରୋଭାଇଡ଼ କରିବ। ଏଇଟା ଆମେ କ୍ୟାଣ୍ଟିନ୍ରୁ ପଇସା ଦେଇକି ହିଁ କିଣିକି ଆଣିଛୁ। ତ ସେଇ ଦିନର ଡିନରଟା ମୁଁ ଆକ୍ଚୁଆଲି ସୁଟ୍ କରିପାରିଲିନି, ଅର୍ଡ଼ର କରିପାରିଲିନି ଆକ୍ଚୁଆଲି, କାରଣ ଆମର ଲେଟ୍ ହେଇଗଲା, ଆମେ ମିସ୍ କରିଗଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେମିତି bye bye, love you guys, take care.